ମୁଁ କୌଣସି କଥାରେ ବି ତମର ହସ୍ତକ୍ଷେପ କରିବାକୁ ଚାହୁଁନି, କିନ୍ତୁ ମୋତେ ଅପରେସନ୍ ପାଇଁ ମୋତେ 40 ଲକ୍ଷ ଟଙ୍କା ଦରକାର। ଆଉ ସେଇଥିପାଇଁ ମୁଁ ଏଠିକି।
ମିଳିବନି, ମିଳିପାରିବନି।
ଭାଉଜ, ଇଏ ମାନସ ବାବୁ ଠିକ୍ କହୁଛନ୍ତି। ଏତେ ଗୁଡ଼େ ଟଙ୍କା କ'ଣ ତମକୁ ଦେଇହେବ?
ହେଲେ ଭାଇଙ୍କ ଅପରେସନ୍ କେମିତି ହବ?
ଅନୁ ମ୍ୟାଡ଼ାମ, ଅଫିସରେ କିଛି ଲ ଅଛି ଯୋଉଟାକି ଆଦିତ୍ୟ ଭାଇଙ୍କ ଆବସେଣ୍ଟରେ ଆକ୍ଟିଭ ହେଇଯାଇଛି। ଆଦିତ୍ୟ ଭାଇ ତାଙ୍କର ସବୁ ପାୱାର କୁନାଲ ଭାଇଙ୍କ ହାତକୁ ଦେଇ ଦେଇଛନ୍ତି। ମୋ କଥା ବିଶ୍ୱାସ ହଉନି କି? ତାହେଲେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ଟିକେ ଏଇ ଦେଖ, ଏଇଠି ଆଦିତ୍ୟ ଭାଇଙ୍କ ସିଗ୍ନେଚର ଅଛି, ଆଦିତ୍ୟ ପଟ୍ଟନାୟକ। ବିଶ୍ୱାସ ହେଲା ତ?
କୁନାଲ, ତାଙ୍କର ଠିକ୍ ହେଇକି ଆସିବା ଏବେ ନିହାତି ଦରକାର। ତମେ ଯାହା ବି କରିକି 40 ଲକ୍ଷ ଟଙ୍କା ଯୋଗାଡ଼ କରିକି ମୋତେ ଦେଇଦିଅ। ସେ ଥରେ ଠିକ୍ ହେଇକି ପଳେଇ ଆସନ୍ତୁ, ଯାହା ସବୁ ଚାଲିଛି ସବୁ ଠିକ୍ କରିଦେବେ। ମୋତେ ପଇସା ଦରକାର।
ଭାଉଜ, ଶୁଣ ଶୁଣ, ଆଦିତ୍ୟ ଭାଇ ତାଙ୍କର ବ୍ୟକ୍ତିଗତ ଟଙ୍କା ପଇସା କେଉଁଠି କେତେ ରଖିଛନ୍ତି, କ'ଣ କରିଛନ୍ତି, ସେସବୁ କ'ଣ ଆମେ ଜାଣିଛୁ କିଛି? ଏସବୁ ପରା କମ୍ପାନୀର ପଇସା। ମୋତେ କାହିଁ ଲାଗୁନି ଏତେ ବଡ଼ ଆମାଉଣ୍ଟ ଏମିତି ୱିଡ୍ର କରିକି ତୁମକୁ ଦେଇ ହେବ। ନାଇଁ, ତମେ ଭୁଲ ବୁଝନି ଭାଉଜ, I am ସରି। ଏତେ ବଡ଼ ଟଙ୍କା ଏମିତି ଦେଇ ହେବନି। ବାକି ରହିଲା ଅପରେସନ୍ କଥା, ଭାଉଜ, ଆକ୍ଚୁଆଲି ମୁଁ ସେ ଡକ୍ଟରଙ୍କ ସହିତ କଥା ହେଉଥିଲି। ଫ୍ୟାକ୍ଟ ହେଲା, ମାନେ ତାଙ୍କର କହିବା କଥା, ଏଇ ଯେଉଁ ଅପରେସନ୍ 90% ଫେଲ୍ୟୁଅର୍ ଚାନ୍ସ, ମାତ୍ର ସକ୍ସେସ୍ ରେଟ୍ 10%। ମୋତେ କାହିଁ ଲାଗୁନି ଭାଇ ହୋସରେ ଆସିବେ, ପୁଣି ଭଲ ହେବେ। ଖାଲି ଯାହା ପଇସା ଗୁଡ଼େ ଖର୍ଚ୍ଚ ହେବା କଥା, ଆଉ କ'ଣ।
କୁନାଲ,
ତମେ ଆସିପାର।
କୁନାଲ, ମୁଁ ତମର ବଡ଼ ଭାଉଜ, ଆଉ ବଡ଼ ଭାଉଜ ମା ସମାନ, ତେଣୁ ମୋର ହାତ ଉଠେଇବାର ଅଧିକାର ଅଛି। କିନ୍ତୁ ତମେ ଗୋଟେ କଥା ମନେ ରଖ, ଆଜି ପରଠୁ ତମ ଭାଇଙ୍କ ବିଷୟରେ ଯେମିତି ଏମିତି କିଛି କହିବା ପାଇଁ ସାହସ ବି ନ କର। ଆଉ ବାକି ରହିଲା ଭାଇଙ୍କର ଠିକ୍ ହବା କଥା, ଦେଖିବ ସେ ଖୁବ୍ ଶୀଘ୍ର ଠିକ୍ ହେଇକି ଘରକୁ ଫେରି ଆସିବେ। ମୁଁ ତାକୁ ଠିକ୍ କରିକି ଆଣିବି। ଚାଲ ବିଟୁ।
ମୁଁ ବୁଝିପାରୁନି ଅନୁ ଅପା ଅଛନ୍ତି କୋଉଠି। ତାଙ୍କ ଫୋନ୍ ବି not ରିଚେବଲ୍ କହୁଛି। ଏବେ ତ ମୁଁ ମେନ୍ ଗେଟ୍ ଦେଇ ଭିତରକୁ ବି ଯାଇପାରିବିନି। କାହାକୁ ପଚାରିବି? ଘର ଭିତରକୁ ଯିବା ପାଇଁ କେବଳ ଏଇ ଗୋଟିଏ ରାସ୍ତା ଅଛି। ମୋତେ ଯେମିତି ହେଲେ ବି ଭିତରକୁ ଯାଇକି ଅନୁ ଅପାଙ୍କର ଖବର ନେବାକୁ ହେବ।
କିଛି ନହେଲେ ଭିତରକୁ ଯାଇକି ଝୁମୁରିକୁ ପଚାରିଲେ ଜଣାପଡ଼ିଯିବ କି ପ୍ରକୃତରେ ହେଇଛି କ'ଣ।
Beautiful ladies, come, let's dance. Come.
Actually ବାହାରୁ ଇଣ୍ଡିଆକୁ ଆସିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ, କିନ୍ତୁ ଗାରିମାଙ୍କ ପାର୍ଟି ମୋତେ ଟାଣି ଆଣିଲା।
What nonsense! ମୁଁ 25,000 ଟଙ୍କାର ଶାଢ଼ୀଟାକୁ ତମେ ଖରାପ କରିଦେଲ। ତମକୁ ଦେଖାଯାଉନି? ତମ ଆଖି ନାହିଁ? ତତେ ମୁଁ
Lucy, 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 calm down, calm down. ଦେଖ, ଯାହା କିଛି ବି ହେଇଛି ସେଥିପାଇଁ I am really very sorry. ଏଇଟା ତା ପାଇଁ କିଛି ନୂଆ କଥା ନୁହେଁ, ବାରମ୍ବାର ଏମିତି ଭୁଲ ସେ କରିବ। ସେ ଆକ୍ଚୁଆଲି ସେ ଆମର ମେଡ୍ ସର୍ଭେଣ୍ଟ।
ଏସବୁ କ'ଣ କହିଯାଉଛ ତମେ? ଆଉ ଏଠି ସବୁ ଚାଲିଛି କ'ଣ? ଡାଡ୍ ହସ୍ପିଟାଲରେ ଅଛନ୍ତି, ଏ ସମୟରେ ଘରେ ଏମିତି ପାଟି ରଖିବାକୁ ତମକୁ ଠିକ ଲାଗୁଛି?
ଏ ଝିଅ କିଏ? କ'ଣ ଚାକରାଣୀର ଝିଅ? କିନ୍ତୁ ଭଲ ଡ୍ରେସ୍ ତ ପିନ୍ଧିଛି।
ଆରେ, ଏମାନେ ଗାରିମାଙ୍କର ସର୍ଭ୍ୟାଣ୍ଟ। ନିଜେ ବି ମେଣ୍ଟେନ୍ କରିବା ସହିତ ଏଇ ସର୍ଭ୍ୟାଣ୍ଟ ମାନଙ୍କୁ ହାଇଫାଇ କେମିତି ରଖିବେ ସେଇଟା ବି ସେମାନେ ମେଣ୍ଟେନ୍ କରନ୍ତି। କ'ଣ ଗାରିମା, ଠିକ କହିଲି ନା?
ଶୁଣ, ତୁ ଏବେ ଏଠୁ ଯା, ଦରକାର ପଡ଼ିଲେ ମୁଁ ତତେ ଡାକିଦେବି। ଏବେ ଏଠି ମୋ ପାର୍ଟି ଚାଲିଛି ନା, ଯା।
ମମ୍, ତମେ କ'ଣ କରୁଛ? ବଡ଼ ମମ୍ ସମସ୍ତଙ୍କ ସାମ୍ନାରେ ତମକୁ ମେଡ୍ ସର୍ଭେଣ୍ଟ ବୋଲି କହିଲେ, ମାନେ ଚାକରାଣୀ, ଆଉ ତମେ କିଛି ନ କହି ଚୁପଚାପ ଚାଲି ଆସିଲ। ନାଇଁ ମମ୍, it's too much. ତମେ କିଛି ନ କହିଲ ନାହିଁ, କିନ୍ତୁ ମୁଁ ଚୁପ୍ ରହିପାରିବିନି। ମୁଁ ତାଙ୍କୁ ତାଙ୍କ କଥାର ଜବାବ ଦେବି, ଆଉ ସେଇଟା ବି ସମସ୍ତଙ୍କ ସାମ୍ନାରେ।
ତତେ ମୋ ରାଣ, ତୁ ତାଙ୍କୁ କିଛି ବି କହିବୁନି। ଚାକରାଣୀ କହିଲେ ତ କହିଲେ, କ'ଣ ହେଲା ସେଥିରେ? କିନ୍ତୁ ଏବେ ଆମ ପାଇଁ ଏସବୁ କଥା ଛାଡ଼ି ଡାଡଙ୍କ ଅପରେସନ ପାଇଁ କେମିତି ଟଙ୍କା ଯୋଗାଡ଼ ହେବ ସେଇଟା ଭାବିବା ଦରକାର। ଏଇ ପରିସ୍ଥିତିରେ ଆଉ କିଛି ବି ମୋ ମୁଣ୍ଡକୁ ଜୁଟୁନି। ଆମେ ଆଉ କିଛି ଚିନ୍ତା କରିବାନି, ବୁଝିଲୁ? ତୁ ତୋ ରୁମକୁ ଯାଇକି ଫ୍ରେଶ୍ ହେଇଯା, ମୁଁ ମୋ ଗହଣା ସବୁ ନେଇକି ଆସୁଛି। ଯା। ଥରେ ଖାଲି ମୁଁ ଟଙ୍କା ଯୋଗାଡ଼ କରି ହସ୍ପିଟାଲରେ ଡିପୋଜିଟ୍ କରିଦିଏ, ତାପରେ ଯାଇ ଯୋଉ କଥା। ମୋତେ ଯେମିତି ହେଲେ 40 ଲକ୍ଷ ଟଙ୍କା ଯୋଗାଡ଼ କରି ହସ୍ପିଟାଲରେ ପହଞ୍ଚାଇବାକୁ ପଡ଼ିବ।
ଅନୁ, ଟିକେ ଶୁଣିଲୁ।
କୁହ ବାପା।
ଅନୁ, ଆକ୍ଚୁଆଲି ତଳେ ଟିକେ କାମ ଅଛି, ତୁ ଟିକେ ହେଲ୍ପ କରିଦେ ନା। ଦେଖ, ସେ ଝୁମୁରି ଆଉ ନଟ, ସେମାନଙ୍କ ଦ୍ୱାରା ସେସବୁ ହବନି, ତୁ ଟିକେ ହେଲ୍ପ କରିଦେ। ଆକ୍ଚୁଆଲି କଥା କ'ଣ କି, ୟୁଏସ୍ଏରୁ ମୋର ଗୋଟେ ସାଙ୍ଗ ଆସିଛି, ଆଉ ସେଇଥିପାଇଁ ମୁଁ ଏ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ମୁଁ ଚାହୁଁନି କୌଣସି ଦୃଷ୍ଟିରୁ ବି ଏ ପାର୍ଟିଟା ଖରାପ ହବ ବୋଲି। ମାନେ ବୁଝିପାରୁଛ ତ ମାନେ ମୁଁ କ'ଣ କହିବାକୁ ଚାହୁଁଛି? ଦେଖ, ମୁଁ ଜାଣିଛି ଆଦିତ୍ୟଙ୍କ ଦେହ ଏବେ ଭଲ ନାହିଁ, ଯୋଉଥିପାଇଁ କି ତୁ ବହୁତ ଚିନ୍ତାରେ ଅଛୁ। କିନ୍ତୁ କ'ଣ କରାଯିବ? ତୁ ଯଦି ଏଠି ଏତେ ଟେନସନରେ ରହିବୁ, ତାହେଲେ କ'ଣ ଆଦିତ୍ୟଙ୍କ ଦେହ ଭଲ ହେଇଯିବ? ନାଇଁ ନା। ତେଣୁ।
ତୋର ଏତେ ଚିନ୍ତା କରିବା କ'ଣ ଦରକାର? ହଁ, ତୁ କିଛି ଚିନ୍ତା କରନା। ଦେଖେ, ଅଳ୍ପ ସମୟର କଥା ମ, ଟିକେ ହେଲ୍ପ କରିଦେଲେ ପାର୍ଟିଟା ସରିଯିବ, ତାପରେ ତୁ ତୋର ଆଦିତ୍ୟଙ୍କ ପାଖକୁ ଯିବୁ। ଦେଖ, ତୁ ତ ନିଜେ କହିଛୁ ଯେ ଘରେ ସମସ୍ତେ ଏକାଠି ମିଳିମିଶି ରହିବା ଅର୍ଥ ପରସ୍ପରକୁ ସବୁଥିରେ ସାହାଯ୍ୟ କରିବା କଥା ନା? ଠିକ କହୁଛି ନା?
ହଁ ଅପା, ତମେ ଠିକ୍ କହିଛ। ଆମେ ଏକାଠି ଯେତେବେଳେ ରହୁଛେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଆଉ ମୁଁ ଏମିତି ତ ସବୁବେଳେ ତମକୁ ସାହାଯ୍ୟ କରି ଆସିଛି, ଆଉ ମୋର ପୁରା ବିଶ୍ୱାସ ଅଛି ତମେ ଏଇ ଦୁଃସମୟରେ ମୋତେ ସାହାଯ୍ୟ ନିଶ୍ଚୟ କରିବ। କରିବ ତ?
ହଁ, ଆରେ ଇଏ କି କଥା, ମୁଁ ତ ସାହାଯ୍ୟ କରିବି, ନିଶ୍ଚୟ କରିବି। ତାପରେ ଆମେ ତ ଘରେ ଏକାଠି ରହୁଛେ ନା, ପରସ୍ପରକୁ ସାହାଯ୍ୟ କରିବା ଉଚିତ। ହଁ, ସେ କଥା ଛାଡ଼, ତୁ ଆଗ ମତେ କହିଲୁ, ତୁ ମୋ ସହିତ ତଳକୁ ଯିବୁ ନା ନାଇଁ? ଯିବୁ ତ? ଆକ୍ଚୁଆଲି ତଳେ ତୁ ଆସିଲା ବେଳେ ମୋ ଫ୍ରେଣ୍ଡସ୍ ମାନଙ୍କ ଆଗରେ ମୁଁ ତତେ ଭୁଲରେ ଚାକରାଣୀ କହିଦେଲି ତ, ଆଉ କହିଦେଇଛି ଯେତେବେଳେ ଆଉ ତ ମୋ କଥାକୁ ଚେଞ୍ଜ କରିପାରିବିନି, ତ ସେଥିପାଇଁ ଏଇଟା ତତେ ପିନ୍ଧିକି ତଳକୁ ଆସିବାକୁ ପଡ଼ିବ। ପ୍ଲିଜ୍ ପ୍ଲିଜ୍ ଅନୁ, ମନା କରିବୁନି। ତା ଛଡ଼ା ମୁଁ ଜାଣିଛି तुमने जो एक बार कमिटमेंट कर दिया तो कर दिया, वो तो तुम करके ही रहते हो। ମାନେ ଯୋଉଟା ତୁ ହଁ କହିଦେଇଛୁ ସେଇଟା ତୁ ତ ଯେଉଁ ପରିସ୍ଥିତି ବି ହଉ ପୂରଣ କରୁ, ନୁହେଁ କି? ତେଣୁ ପ୍ଲିଜ୍ ପାଟିଟା ଖରାପ କରିବୁନି, ଆକୁ ପିନ୍ଧିକି ତଳକୁ ଆସିବୁ। ହଁ, ତୁ ଆସେ, ମୁଁ ଅପେକ୍ଷା କରିଛି। ମୁଁ ଆସିଛି।
ଯା ପାଇଁ ତା ଘର ପୂଜା ମନ୍ଦିରଟିଏ, ପ୍ରେମ ପୂଜାରିଣୀ ସେ ମନ୍ଦିରେ ସିଏ। ଜଗତ ଜିତା ସେ କିଏ, ମାନୁ କି ନ ମାନୁ ସେ ଅନୁ, ସର୍ବଜିତା ଅନୁ।
ତମେ ଏଠିକି ବି ପଳେଇ ଆସିଲ? ତମେ ଆମ ଘରକୁ ଆସିବା ପାଇଁ ସାହସ କେମିତି କଲ? କାହାକୁ ପିଛା କରିବାର ଗୋଟେ ଲିମିଟ୍ ଥାଏ, ହେଲେ ତମେ ତାକୁ ବି କ୍ରସ୍ କରିସାରିଲଣି।
ଆରେ ସାରା, ତମ କଥା ଟିକେ ବୁଝ। ମୁଁ ଆକ୍ଚୁଆଲି
କ'ଣ ତମ କଥା ବୁଝିବି? ମୁଁ ସବୁ ବୁଝି ସାରିଛି। ତମେ
ସାରା, ମୋ କଥା ଟିକେ ଶୁଣ। ମୁଁ ଏଠି ଅନୁ ଅପାଙ୍କୁ ଦେଖା କରିବାକୁ ଆସିଛି ଆଉ ତାଙ୍କୁ ହିଁ ଖୋଜୁଥିଲି। ୟା ଆଗରୁ ବି ଆସିଥିଲି, କିନ୍ତୁ
କହିଲି ପାରା ତ ଅନୁପା ଏବେ ଘରେ ନାହିଁ।
ଘରେ ନାହାନ୍ତି ମାନେ?
ତତେ କହିଲି ପାରା ବାହାରି ଯା, ଯା କହିଲି।
ମୁଁ ଜାଣିବାକୁ ଚାହୁଁଛି କି ଅନୁ ଅପାଙ୍କ ସହିତ ଆକ୍ଚୁଆଲି ହେଇଛି କ'ଣ, ସେଥିପାଇଁ କେବଳ ମୁଁ ପାଚେରୀ ଡେଇଁ ଆସିଛି। ଆଉ ଏଇ ଯେଉଁ ଖଣ୍ଡିଆ ଦେଖୁଛ, ଏଇଟା ତମ ଘର ପାଚେରୀ ଡେଇଁଲା ବେଳେ ହିଁ ଏଇଆ ହେଇଛି।
ଆମ ଲାଇଫ୍ ତ ପୁରାପୁରି ଚେଞ୍ଜ ହେଇସାରିଛି। ମୋ ମମ୍ଙ୍କ ବିଷୟରେ ନ କହିବା ହିଁ ଭଲ। ଆଉ ଡ୍ୟାଡ୍ ହସ୍ପିଟାଲରେ କୋମାରେ ଅଛନ୍ତି। ତମକୁ ଯଦି ଏଠି କିଏ ଦେଖିନେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସୋ ତମେ ଏଠୁ ଚାଲିଯାଅ। ନାଉ ପ୍ଲିଜ୍ ଗୋ।
ଠିକ୍ ଅଛି, ମୋତେ ଏବେ ଏତିକି କୁହ କି ଆଦିତ୍ୟ ସାର୍ ଏବେ କେଉଁ ହସ୍ପିଟାଲରେ ଅଛନ୍ତି?
MKC ହସ୍ପିଟାଲରେ।
Thanks.